ବେପରୁଆ ଗାଡ଼ି ଚାଳନାର ପରିଣତି। ଭାରସାମ୍ୟ ହରାଇ କେନାଲ ତଳକୁ ଖସିଲା ବୋଲେରୋ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ମଠ ପାଖରେ ଆଜି ସକାଳ ସମୟରେ ଏକ ବୋଲେରୋ ଗାଡ଼ି କେନାଲ ମଧ୍ୟକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ନମ୍ବର ହେଉଛି OD 19 U 4232, ଯାହାକୁ ଏକ କ୍ରେନ୍ ମାଧ୍ୟମରେ ଉଠାଯାଇଥିବା ଶୁଣିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ବୋଲେରୋ ଗାଡ଼ିଟି କେନାଲ ତଳକୁ ଖସି ପଡ଼ିଛି। ସୂଚନା ଅନୁଯାୟୀ, ଗାଡ଼ିଟି ନାଲକୋରେ କାର୍ଯ୍ୟରତ କରଣ ସିଂ ସିକ୍ୟୁରିଟି ସର୍ଭିସରେ କାର୍ଯ୍ୟ କରେ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ସଂସ୍ଥାରେ ଗାଡ଼ିଟି ନିୟୋଜିତ ହୋଇ ମଧ୍ୟ ଏମିତି ଖାମଖିଆଲ କାର୍ଯ୍ୟକୁ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। କଲୋନୀ ପରିସରରେ ଗାଡ଼ିଟି କାର୍ଯ୍ୟ କରିବା ପରିବର୍ତ୍ତେ ସେ ଅଞ୍ଚଳରେ ଯାଇ କରୁଥିଲା କ'ଣ, ଯାହାକି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dreams Rider.